ଏବେ ଟିକାକରଣକୁ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟମାନଙ୍କ ଆଡ଼ୁ ଚାପ ପଡ଼ିବା ପରେ କେନ୍ଦ୍ର ସରକାର କୋଭିଡ ଟିକାକରଣ ନୀତିରେ ପରିବର୍ତ୍ତନ କରିଛନ୍ତି। ଏଣିକି 18 ବର୍ଷରୁ ଅଧିକ ବୟସର ସବୁ ବ୍ୟକ୍ତିଙ୍କୁ ମାଗଣାରେ ଟିକା ଦିଆଯିବ। ଏହି ଦାୟିତ୍ୱ କେନ୍ଦ୍ର ସରକାର ନିଜ ଉପରକୁ ନେଇଛନ୍ତି। ଟିକା କମ୍ପାନୀମାନଙ୍କଠାରୁ କେନ୍ଦ୍ର ସରକାର 75 ଭାଗ ଟିକା କିଣି ରାଜ୍ୟମାନଙ୍କୁ ଯୋଗାଇଦେବେ। ଅବଶିଷ୍ଟ 25 ଭାଗ ଟିକା ଘରୋଇ ହସ୍ପିଟାଲମାନେ କିଣିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଟିକାକରଣର ନିୟନ୍ତ୍ରଣ ଦାୟିତ୍ୱ ରାଜ୍ୟଗୁଡ଼ିକ ହାତରୁ କେନ୍ଦ୍ର ସରକାର ନେଇଯିବେ। ଆସନ୍ତା 2 ସପ୍ତାହ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ଜୁନ୍ 21 ତାରିଖରୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ମାଗଣାରେ ଟିକା ଯୋଗାଇଦେବେ। ସରକାରୀ କେନ୍ଦ୍ରଗୁଡ଼ିକରେ ଏହି ଟିକା 18 ବର୍ଷରୁ ଅଧିକ ବୟସର ସବୁ ବ୍ୟକ୍ତିଙ୍କୁ ମାଗଣାରେ ପ୍ରଦାନ କରାଯିବ। ଅବଶିଷ୍ଟ 25% ଟିକା ଘରୋଇ ହସ୍ପିଟାଲଗୁଡ଼ିକ ଟିକା ନିର୍ମାତାଙ୍କଠାରୁ ଅର୍ଥ ଦେଇ କିଣିବେ। ଫଳରେ ଯେଉଁମାନେ ଅର୍ଥ ଦେଇ ଟିକା ନେବାକୁ ଚାହିଁବେ, ସେମାନେ ଘରୋଇ ଡାକ୍ତରଖାନା ମାଧ୍ୟମରେ ଏହାକୁ ନେଇପାରିବେ।